ଦର୍ଶକ ବନ୍ଧୁ, ଆପଣଙ୍କ ପ୍ରିୟ ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡ଼ରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ଏବେ ମଲ୍ଲିକା ଆଦ୍ୟାକୁ ହଇରାଣ କରିବା ପାଇଁ ନୂଆ କରି ଗୋଟେ ଷଡ଼ଯନ୍ତ୍ର କରୁଛି। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଆଜି ସ୍କୁଲରେ ଯେତେବେଳେ ପ୍ରତିଯୋଗିତା ଚାଲୁଛି, ଆନିଆ ଦେଖୁଛନ୍ତି ଯଦି ଅନି ଏ ଖେଳରେ ହାରିଯିବ, ତା ମନ ଦୁଃଖ ହୋଇଯିବ। ଆଉ ଜାଣିଶୁଣି ଆନିଆ ଏ ଖେଳରୁ ହାରିଯାଆନ୍ତି ଆଉ ଅନିକୁ ସେ ଖେଳରେ ଜିତାଇ ଦିଅନ୍ତି। ଆଉ ଅନି ଯେତେବେଳେ ଜିତି ଯାଉଛନ୍ତି, ପରିବାର ଲୋକେ ସମସ୍ତେ ତାଳି ମାରି କହିବେ ଯେ ଆମ ଅନି ଜିତିଲା। ଆଉ ଅନି ଆସି ଅଂଶୁକୁ କୁହନ୍ତି, ବାପା ଦେଖ, ଏ ଖେଳରେ ମୁଁ ୱିନ୍ କଲି, ଏବେ ମୁଁ ବହୁତ ଖୁସି। ଅଂଶୁ ମଧ୍ୟ ଖୁସି ଥିବେ। ଆଉ ମଲ୍ଲିକା ଏତେବେଳେ କହିବେ ଯେ ହଁ ଅନି, ତୋ ପାଇଁ ମୁଁ ବହୁତ ଖୁସି। କିନ୍ତୁ ଅନି ମଲ୍ଲିକାର କଥା କିଛି ବି ଶୁଣିବ ନାହିଁ, ଆଦ୍ୟା ପାଖକୁ ଚାଲିଯିବ ଆଉ କହିବ ଯେ ଟିଚର ମ୍ୟାମ୍, ଦେଖ, ମୁଁ ଏ ଖେଳରେ ଜିତିଗଲି। ଏତେବେଳେ ଆଦ୍ୟା ଆଉ ଆନିଆ ଅନିକୁ ଦେଖି ବହୁତ ଖୁସି ହେବେ। ଏସବୁ ଦେଖି ମଲ୍ଲିକାକୁ ବହୁତ ଜୋରସେ ଝଟକା ଲାଗୁଛି। ଆଉ ମଲ୍ଲିକା କହୁଛି, ଦେଖ ଅଂଶୁ, ଏ ଝିଅ ପାଇଁ ମୋ ପୁଅ ମୋ ପାଖରେ ରହୁନି। ସେ ଆଦ୍ୟା ତାକୁ କେମିତି ଗୁଣି କରିଛି, ସେ କଥା ମୁଁ କେବେ ବି ବୁଝିପାରୁନି। ଆରେ ଅନି ମୋ ପାଖରେ ରହିବା ଦରକାର ନା, କୁହ ନା। ଆଉ ଅଂଶୁ ଏତେବେଳେ କହିବେ, ତମେ ଏମିତି ଆଦ୍ୟାକୁ କାହିଁକି ସବୁଥିରେ ଦୋଷ ଦେଉଛ? ଏଥିରେ ତମର ଭୁଲ ଅଛି। ତମେ ଯଦି ମୋ ପୁଅକୁ ଠିକ୍ ସେ ଭଲ ପାଇବା ଦେବ, ତାହେଲେ ସେ ଆଦ୍ୟା ପାଖକୁ କେବେ ବି ଯିବନି, ସେ ସବୁବେଳେ ତମ ପାଖରେ ରହିବ। ଏକଥା ଶୁଣି ଆଦ୍ୟାଙ୍କ ମନ ଖୁସି ହୋଇଯାଉଛି। କିନ୍ତୁ ମଲ୍ଲିକା ରାଗିଯାଇ କୁହନ୍ତି, ଏ ମା ଝିଅଙ୍କୁ ମୁଁ କେବେ ବି ଛାଡ଼ିବିନି, ଆଙ୍କ ଜୀବନ ନେଇଯିବି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ମଲ୍ଲିକା କ'ଣ ଆଦ୍ୟା ଆଉ ଆନିଆଙ୍କ ଜୀବନ ନେଇଯିବ? ହଁ, ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ।